ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଅବସ୍ଥିତ ଏ ହେଉଛି ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ। ଉଦଳାଠାରୁ 25 କିଲୋମିଟର ବୃନ୍ଦାଗଡ଼ି ରାସ୍ତା ଦେଇ ଗଲେ ପଡ଼େ ଦେବକୁଣ୍ଡ। ପାହାଡ଼, ଜଙ୍ଗଲ ଓ ଝରଣାର ପ୍ରାକୃତିକ ମନୋଲୋଭା ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନକୁ କରିଥାଏ ବେଶ୍ ଆନମନା। ଏହା ସାଙ୍ଗକୁ ବଣଭୋଜି କରି ଅନେକ ମଜା ଉଠାନ୍ତି ପର୍ଯ୍ୟଟକ। ବିଶେଷ କରି ବଡ଼ଦିନଠାରୁ ପର୍ଯ୍ୟଟକମାନଙ୍କର ଏଠାରେ ବେଶ୍ ଭିଡ଼ ଲାଗେ। କିଏ ସାଙ୍ଗସାଥୀଙ୍କ ସହ ତ ଆଉ କିଏ ପରିବାର ସହ ମିଶି ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରନ୍ତି ଆଉ ବଣଭୋଜିର ମଜା ଉଠାନ୍ତି।
ଏଇ ଦେବକୁଣ୍ଡ ସ୍ଥଳୀଟି ଦେବସ୍ଥଳୀ, ଦେବକୁଣ୍ଡ ବୋଲି କୁହାଯାଇଛି। ଏଇଥିପାଇଁ ଆକ୍ଚୁଆଲି ଏଇ ଜାଗାଟାକୁ ସମସ୍ତେ ସେଇ ରୂପରେ ହିଁ ନିଅନ୍ତି। ମା ଅମ୍ବିକାଙ୍କ ପୀଠସ୍ଥଳୀ ଏଇଠି। ଏଇଠୁ ହିଁ ମା ଅମ୍ବିକାଙ୍କର କହିବା ପାଇଁ ଗଲେ ଜନ୍ମସ୍ଥଳୀ ଯେଉଁ କୁହାଯାଏ, ଯେ ମାଆଙ୍କର ମନ୍ଦିର ଭିତରେ ଯେମିତି ଶୟନ ଅବସ୍ଥାରେ ଅଛନ୍ତି। ଆଉ ଏଇଠି ସବୁ ଯେଉଁମାନେ ବି ଆସନ୍ତି, ଯେଉଁ ମାନସିକ କରିଥାନ୍ତି, ସେ ମାନସିକ ମାନେ ପୂର୍ଣ୍ଣ ହୁଏ। ଆଉ ସେଇ ପାଇଁ ହିଁ ସ୍ଥଳୀକୁ ମାନେ ସମସ୍ତେ ବହୁତ ଖୁସିରେ ହିଁ ଆସନ୍ତି।
ଭୋଜି କରୁଛନ୍ତି, ବହୁତ ଲୋକ ବି ଆସିଛନ୍ତି, ବହୁତ ଭିଡ଼ ବି ହେଇଛି। ବାକି ଆମେ ଏବେ ଯାଉଛୁ ବୁଲିବା ପାଇଁ। ମାନେ ଓଡ଼ିଶାର ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ ବୋଲି ଆମେ ଶୁଣିଛୁ ଆଗରୁ, କିନ୍ତୁ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଦେଖାଯାଉ, ସବୁ ବୁଲିକି ଆସିଲା ପରେ କେମିତି ପ୍ଲେସ୍ ଲାଗିଲା ଦେଖିବୁ।
ଦେବକୁଣ୍ଡ ଫରେଷ୍ଟ ଗେଟ୍ ଠାରୁ 5 କିଲୋମିଟର ଗଲେ ପର୍ଯ୍ୟଟକମାନେ ମା ଅମ୍ବିକାକୁ ଦର୍ଶନ କରିବା ସହିତ ବୁଲାବୁଲି କରନ୍ତି। ମା ଅମ୍ବିକାଙ୍କ ଶକ୍ତିପୀଠ ହେଉଛି ଦେବକୁଣ୍ଡ। ମା ଅମ୍ବିକା ପ୍ରତ୍ୟକ୍ଷ ଦେବୀ, ତେଣୁ ଯିଏ ଯାହା ମାଗିଛି ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ସେଇଥିପାଇଁ ତ ଭକ୍ତ ତଥା ପର୍ଯ୍ୟଟକମାନଙ୍କର ଏଠାରେ ଭିଡ଼ ଦେଖିବାକୁ ମିଳେ। ତେବେ ଏହି ଦେବକୁଣ୍ଡରେ ଗମନାଗମନର ସୁବିଧା ହୋଇପାରିଲେ ଆହୁରି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି କିଛି ପର୍ଯ୍ୟଟକ।
ମା ଅମ୍ବିକାଙ୍କୁ ଲୋକମାନେ ଏଇଠି ତାଙ୍କର ଯେଉଁ ଗୋଟେ ରଖିଥାନ୍ତି, ଯେଉଁ ମାନସିକ ରଖିଥାନ୍ତି, ସେମାନେ ପ୍ରାୟ ସେଇ ଉଦ୍ଦେଶ୍ୟରେ ବହୁତ ଲୋକ ଆସନ୍ତି ଏବଂ ଆମେ ବି ଲୋକମାନଙ୍କଠୁ ଶୁଣିଛୁ ତା ଫଳପ୍ରଦ ହୁଏ। ତେଣୁ ଲୋକଙ୍କ ଗୋଟେ ଭକ୍ତି ମନୋଭାବ ନେଇ ହଜାର ହଜାର ପର୍ଯ୍ୟଟକ ପ୍ରତିବର୍ଷ ଚାଲିଥାନ୍ତି। ସୁବିଧା ଭିତରେ ଆପଣଙ୍କର ଏଇ ଏଣ୍ଟ୍ରାନ୍ସ ବେଳକୁ ଗୋଟେ ଯଦି ବଡ଼ କି ଗେଟ୍ କରାଯିବ, ତା ଦ୍ୱାରା ପର୍ଯ୍ୟଟକମାନେ ହଇରାଣ ହେଉଛନ୍ତି। ଆମେ ଦେଖୁଛୁ ସେମାନେ ବିଭିନ୍ନ ଦୋକାନରେ ପଚାରୁଛନ୍ତି ରାସ୍ତା କେଉଁଟା, କେଉଁ ପଟେ ଯିବୁ, ଏଇ ଯେଉଁ ବହୁତ ଡାଇଭର୍ସନ୍ ହେଇଯାଉଛି, ତେଣୁ ସେମାନେ କନଫ୍ୟୁଜ୍ ହେଇଯାଉଛନ୍ତି। ତା ଫଳରେ କି ଏଠୁ ସେଠୁ ଯାଇକି ସେମାନେ ହଇରାଣ ହେଉଛନ୍ତି। ଆପଣଙ୍କର ରୋଡ଼ଟା ଟିକେ ରିପେୟାରିଂ ହେବା ଦରକାର, ରୋଡ଼ଟା ଠିକ୍ ନାହିଁ। ଭିତରେ ମଧ୍ୟ ସେଇଭଳିଆ ରୋଡ଼ଟା ଟିକେ ଓସାର ହେଲେ ଆଉ ଟିକେ ଭଲ ହେଲେ ଲୋକମାନଙ୍କର ସୁବିଧା ହେବ, ନହେଲେ ପର୍ଯ୍ୟଟକ ହଇରାଣ ହେଉଛନ୍ତି।
ନାଇଁ, ଆଗରୁ ବି ଆସିଥିଲୁ ଯେ, କିନ୍ତୁ ଏତେଟା ମାନେ ଇମ୍ପ୍ରୁଭ୍ ହେଇଥିଲାନି। ବର୍ତ୍ତମାନ ଯେତିକି ଇମ୍ପ୍ରୁଭ୍ ହେଇଛି, ଆଉ ଆଗକୁ ଯଦି ଭବିଷ୍ୟତରେ ଯଦି ଆଉ ଟିକେ ଇମ୍ପ୍ରୁଭ୍ ହେବ ତାହେଲେ ଆହୁରି ଭଲ ଲାଗିବ। ଦର୍ଶକଙ୍କ ଭିଡ଼ ବରଞ୍ଚ ଲାଗି ରହିବ। ଦେବକୁଣ୍ଡରେ ଏଇ ତ କହୁଛନ୍ତି ଏଇଟା ଦେବକୁଣ୍ଡ ମାନେ ଦେବତାର ଏଠି ମାନେ ସ୍ଥାନ, ଆଉ ସେଇଟା ଆମକୁ ବହୁତ ଭଲ ଲାଗିଛି। ଆଉ ସେ ପାଣି ବି ବହୁତ ମିଠା ମିଠା ପାଣି। ରାସ୍ତାଘାଟ ଟିକେ ଖରାପ ଅଛି ଯେ, ଆଉ ଟିକେ ରାସ୍ତାଘାଟକୁ ସୁଧରେଇ ଦେଲେ ଭଲ ହୁଅନ୍ତା।
କିମ୍ବଦନ୍ତୀ କହେ ଏହି ପୀଠରେ 5ଟି କୁଣ୍ଡ ରହିଛି। ସେଗୁଡ଼ିକ ହେଲା ଦେବକୁଣ୍ଡ, ଦେବୀକୁଣ୍ଡ, ହରିଦ୍ରାକୁଣ୍ଡ, ତୈଳକୁଣ୍ଡ, ଭୂଦାରକୁଣ୍ଡ। ଦେବତାମାନେ ଏହି କୁଣ୍ଡରେ ଗାଧୋଇ ମା ଅମ୍ବିକାଙ୍କ ଦର୍ଶନ କରିଥିଲେ ବୋଲି ଏହାର ନାମ ଦେବକୁଣ୍ଡ। କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ବାଲେଶ୍ୱର, କଟକ, ଭୁବନେଶ୍ୱର, ଝାଡ଼ଖଣ୍ଡ ଓ ୱେଷ୍ଟବେଙ୍ଗଲରୁ ମଧ୍ୟ ପର୍ଯ୍ୟଟକ ଏଠାକୁ ଆସନ୍ତି।
ଏ ଦେବକୁଣ୍ଡ ସନ 1954ଠୁ ଆବିଷ୍କାର ହେଲା ପରେ ଓଡ଼ିଶା ତଥା ବାହାରୁ ବହୁ ପର୍ଯ୍ୟଟକ ଏବଂ ପରିଦର୍ଶକ ଆସିଥାନ୍ତି। କିନ୍ତୁ ଏ ମଧ୍ୟ ମାଧ୍ୟମରେ ମାଆଙ୍କର ହେଉଛି 5ଟି ପର୍ବ। ଆସନ୍ତା ମକର ମେଳା ଗୋଟେ, ବାସନ୍ତୀ ପୂଜା, ଯଜ୍ଞ, ରଜ ପର୍ବ, ଦୁର୍ଗା ପୂଜା। ମାଆଙ୍କର ମାହାତ୍ମ୍ୟ ଯିଏ ଯେ ପ୍ରକାର ଚାହିଁଛି ସେ ପ୍ରକାର ତ ମାନସିକ ପୂରଣ ହେଇଛି ଏବଂ ପୂଜା କରିଛନ୍ତି।
କାହିଁକି ମା ଦେବକୁଣ୍ଡ ନାମରେ ପରିଣତ ହେଲା?
ଦେବକୁଣ୍ଡ ଯେ ତା 3ଟି ରହିଛି କୁଣ୍ଡ। ପ୍ରଥମ ହେଲା ଦେବକୁଣ୍ଡ, ତାର ଗଭୀର ହେଉଛି 270 ଫୁଟରୁ ବେଶୀ। ଦେବତାମାନେ ସ୍ନାନ କରି ମା ଅମ୍ବିକାଙ୍କୁ ପୂଜା କରନ୍ତି। ତାପରଟା ହେଲା ଦେବୀକୁଣ୍ଡ, ଦେବୀଙ୍କ ସ୍ନାନ ପାଇଁ ତା ଗଭୀର 68 ଫୁଟ। ତାପରେ ହରିଦ୍ରା କୁଣ୍ଡ, ହରିଦ୍ରକ ଋଷି ସ୍ନାନ କରି ମାଆଙ୍କ ପାଖ ଆସନ୍ତି। ତାପରେ ତୈଳକୁଣ୍ଡ, ଚତୁଃପାର୍ଶ୍ୱ ଯେଉଁ ଦେବାଦେବୀ ରହିଲେ ତୈଳମର୍ଦ୍ଦନ କରି ସ୍ନାନ କରି ମାଆଙ୍କୁ ପୂଜା ପାଠ କରିବା ପାଇଁ ଆସିଥାନ୍ତି। ତାପରେ ହେଲା ଭୋଦାର କୁଣ୍ଡ, ଅଧିଷ୍ଠାତ୍ରୀ ଦେବୀ ବାରାହୀ ଦେବୀ ରହିଛନ୍ତି।
ନୂଆବର୍ଷ ଆସିଲେ ମନେ ପଡ଼େ ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡର କଥା। ପ୍ରକୃତିର ମନୋଲୋଭା ସୌନ୍ଦର୍ଯ୍ୟ ସାଙ୍ଗକୁ କୁଳୁକୁଳୁ ନାଦରେ ବହିଯାଉଥିବା ଝରଣା ପର୍ଯ୍ୟଟକଙ୍କ ମନକୁ କରେ ଆନମନା।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।